ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ପାଣି ଜୟନ୍ତୀ ସମାରୋହ ମଙ୍ଗଳବାର ସନ୍ଧ୍ୟାରେ ମାହାଙ୍ଗା ବ୍ଲକ ମଣିଜୋରି ଶହୀଦ ଭବନ ପ୍ରାଙ୍ଗଣରେ ଉଦଯାପିତ ହୋଇଯାଇଛି। ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସାରସ୍ୱତ ସଂଗଠନ ପକ୍ଷରୁ ଆୟୋଜିତ ଜୟନ୍ତୀ ସଭାକୁ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା କହିଲେ ଯେ ସୃଜନର ପବିତ୍ର ଭୂମି ମାହାଙ୍ଗାର ବରପୁତ୍ର ବୈଷ୍ଣବ ପାଣିଙ୍କ ପ୍ରତିଟି ନାଟକ ଓଡ଼ିଆ ବାଣୀ ଭଣ୍ଡାର ପାଇଁ କାଳଜୟୀ କୃତି। ଗଣକବିଙ୍କ ସାହିତ୍ୟର ଛତ୍ରେ ଛତ୍ରେ ମାନବିକତାର ଜୟଗାନ ପ୍ରତିଫଳିତ ହୋଇଥିବାରୁ ଯୁବପିଢ଼ି ଏହି ପଥିତଯଶା କବିଙ୍କ ଭାବଧାରାରେ ଅନୁପ୍ରାଣିତ ହେବାକୁ ମନ୍ତ୍ରୀ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ହୁସେନ ରବି ଗାନ୍ଧୀ, ଓଡ଼ିଆ ଭାଷା ଉପଦେଷ୍ଟା ପରିଷଦର ଆବାହକ ଡକ୍ଟର ବିଜୟାନନ୍ଦ ସିଂ, ସାହିତ୍ୟିକ ଡକ୍ଟର ଅଶୋକ କୁମାର ରାଉତ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ଯୋଗଦେଇ ଗଣକବିଙ୍କ ସାହିତ୍ୟ ଗଣ ହୃଦୟକୁ ଛୁଇଁ ପାରିଛି ବୋଲି କହିଥିଲେ। ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ପରିଚାଳିତ ସଭାରେ ସୁକାନ୍ତ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଡ଼ଭୋକେଟ୍ ଦୀପକ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉଦଯାପିତ ହେଇଛି। ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ଉତ୍କଳ ଗଣକବି ସ୍ମୃତି ସଂସଦ ତରଫରୁ ଏ ବର୍ଷ ଏଠି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ କରାଯାଇଛି ଏବଂ ଆଜି ଉଦଯାପିତ ହେଇଛି। ଆଜିର ଏ କାର୍ଯ୍ୟକ୍ରମରେ ଆମର ଶ୍ରୀ ଉମେଶ ଚନ୍ଦ୍ର ସାହୁ ସେ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଏବଂ ଆମ ସହିତ ଡକ୍ଟର ବିଜୟାନନ୍ଦ ସିଂ ଏବଂ ଡକ୍ଟର ହୁସେନ ରବି ଗାନ୍ଧୀ ଏବଂ ଅଶୋକ ବାବୁ, ଏମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣକବିଙ୍କର ଏହି କାର୍ଯ୍ୟକ୍ରମ ମାହାଙ୍ଗାରେ ଏକ ପରମ୍ପରା। କୋଭିଡ଼ ପାଇଁ ଯଦିଓ ଆମେ ଏହାକୁ ବିଶେଷ ଭାବରେ ପାଳନ କରିପାରିନାହୁଁ, କିନ୍ତୁ ଚୁମ୍ବକରେ ଏକଥାକୁ ଆଜି ପାଳନ କରାଯାଇଛି। ଗଣକବିଙ୍କର ଜନ୍ମ ଜୟନ୍ତୀ ଆମର କୁମାର ପୂର୍ଣ୍ଣିମା ଦିନ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୁମାର ପୂର୍ଣ୍ଣିମା ଦିନ ଆମେ ସମସ୍ତେ ଗଣକବିଙ୍କର ପ୍ରତିମୂର୍ତ୍ତିରେ ଭୁବନେଶ୍ୱର, କଟକ ଏବଂ ମାହାଙ୍ଗାର ତାଙ୍କ ଜନ୍ମପୀଠ କୋଠପଦାରେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିଥିଲୁ। ଏବଂ ଗଣକବିଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ, ସାହିତ୍ୟକୁ, ଗୀତି ନାଟକକୁ ଏବଂ ସମାଜ ସଂସ୍କାର କାର୍ଯ୍ୟକ୍ରମକୁ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ପ୍ରତ୍ୟେକ କ୍ଷେତ୍ରରେ ଗଣକବିଙ୍କର ଅବଦାନ ଥିଲା। ସେ ସେହିପରି ଗୋଟେ ମହାନ ନେତା ଥିଲେ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏବଂ ସେଇ ମହାନ ନେତାଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ଆଜି ମଣିଜୋରି ଶହୀଦ ଭବନଠାରେ ଆଜି ପାଳନ କରିଛୁ। ଆମେ ସମସ୍ତେ ଏକତ୍ରିତ ହେଇକି ଗଣକବିଙ୍କର ସାହିତ୍ୟ ଚର୍ଚ୍ଚା କରିବା ସହିତ ତାଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ଯେଉଁ ଉଦ୍ୟମ କରୁଛନ୍ତି, ତାହା ମତଲୁବ ବାବୁଙ୍କର ସେଇ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଯେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀକୁ ପାଳନ କରି କେବଳ ଭୁବନେଶ୍ୱର, କେବଳ ମାହାଙ୍ଗାରେ ନୁହଁ, ଭୁବନେଶ୍ୱରରେ, କଟକରେ, ଅନ୍ୟାନ୍ୟ ଜାଗାରେ ତାଙ୍କୁ ଚିରସ୍ମରଣୀୟ କରି ରଖିବା ପାଇଁ, ତାଙ୍କର ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରତାପ ଜେନାଙ୍କୁ ଧନ୍ୟବାଦ, ମାହାଙ୍ଗା ମାଟିକି ଧନ୍ୟବାଦ। ଗଣକବି ଏ ମାଟିରେ ଜନ୍ମ ନେଇଥିଲେ, ତେଣୁ ଏ ମାଟିକୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଅନୁଷ୍ଠାନର ସାଧାରଣ ସମ୍ପାଦକ କ୍ଷୀରୋଦ ସାହୁ, ଆଗାମୀ ଶତାବ୍ଦୀର ସମ୍ପାଦକ ମାସୁଦ ଅଲ୍ଲୀ ପ୍ରମୁଖ ଉତ୍ସବ ପରିଚାଳନାରେ ସହାୟତା କରିଥିଲେ। Bureau report, Ratnagiri news.